ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଜଙ୍ଗଲରେ ଯୁବକ ସାଧୁଟିଏ ରହୁଥାଏ। ଯୁବକ ସାଧୁର ଆଶ୍ରମରେ କିଛି ମୂଷାମାନେ ଥାଆନ୍ତି। ସେ ମୂଷାମାନେ ସାଧୁଜୀଙ୍କର ଇଏ କପଡ଼ା ପତ୍ରକୁ ଇଏ କାଟି ଦିଅନ୍ତି। ସାଧୁଜୀ ଭାରି ବ୍ୟସ୍ତ ହୁଅନ୍ତି। ଦିନେ ଗ୍ରାମର 3-4 ଜଣ ଲୋକ ଆସି ପହଞ୍ଚିଲେ। କହିଲେ, ଇଏ ସାଧୁଜୀ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ନା, ମୂଷା ଗୁଡ଼ାକ ମୋର ସଦାବେଳ ପାଇଁକି ଇଏ କପଡ଼ା ବସ୍ତ୍ରକୁ ଇଏ କାଟି ଦେଉଛନ୍ତି। କହିଲେ, ଇଏ ଗୋଟେ ସାଧାରଣ କଥା, ଆ ପାଇଁ ଉପାୟ ଅଛି। କାଲି ଆମେ ଆପଣଙ୍କୁ ଗୋଟିଏ ବିଲେଇ ଆଣିକି ଦେବୁ, ସେ ବିଲେଇ ଟିକେ ଆପଣ ରଖିବେ, ସେ ମୂଷାକୁ ମାରିଦେବେ। ଏଥିରେ ଆଉ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ବ୍ୟସ୍ତ ହେବାର ବି କିଛି ନାହିଁ। ତା ପରଦିନ ଲୋକମାନେ ଗୋଟିଏ ବିଲେଇ ଆଣିକି ଦେଲେ। ବିଲେଇଟି ଆଜ୍ଞା ସାଧୁଙ୍କ ପାଖରେ ରହେ। ସାଧୁ କ୍ଷୀର ଯାହା ଆଣନ୍ତି ତାକୁ ଟିକେ ଦିଅନ୍ତି ଆଉ ସାଧୁ ଖାଆନ୍ତି। ଏବଂ ବେଳେବେଳେ କ୍ଷୀର ମିଳେନି, ବିଲେଇ ସେଦିନ ମିଆଁ ମିଆଁ ହୁଏ। ସାଧୁଜୀଙ୍କି ଭାରି ବ୍ୟସ୍ତ ଲାଗିଲା। ଗ୍ରାମ ଲୋକମାନେ ପହଞ୍ଚିଲେ, କହିଲେ, ସାଧୁଜୀ ବ୍ୟସ୍ତ କାହିଁକି ହେଉଛନ୍ତି, କ'ଣ ହେଇଛି? ନା, କ୍ଷୀର ଯେଉଁଦିନ ନାହିଁ ବିଲେଇ ସେଦିନ ଆଉ ଖାଉନି, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ଇଏ ଗୋଟିଏ କଥା, ଆପଣ ବ୍ୟସ୍ତ ହୁଅନ୍ତୁନି। କାଲି ସକାଳେ ଗୋଟେ ଗାଈଟିଏ ଆଣିକିନା ଆପଣଙ୍କ ଆଶ୍ରମରେ ଆମେ ଛାଡ଼ିଦେବୁ। ଗାଈର କ୍ଷୀରରେ ଆପଣ ପିଇବେ, ବିଲେଇ ବି ଇଏ ପିଇବ, ତାପରେ ଆଉ ଅସୁବିଧା ନାହିଁ। ଗ୍ରାମ ଲୋକମାନେ ଗୋଟିଏ ଗାଈଟିଏ ଆଣି ଆଶ୍ରମରେ ବାନ୍ଧିଦେଲେ। ଗାଈଟିକି ସାଧୁଜୀ ଘାସ ଆଣିକି ଦିଏ ଏବଂ ଲତା ପତ୍ର ଆଣିକି ଦିଅନ୍ତି। ଗାଈର ଇଏ ସେବା କଲେ, କିନ୍ତୁ ଆଉ ଜପ ତପ ସବୁ ଭୁଲିଗଲେ। ଗାଈ ସେବା କରୁ କରୁ ଏଭଳି ଇଏ ଦିନ ବିତିଗଲା ଯେ ତାଙ୍କର ଜପ ତପ କରିବାକୁ ଆଉ ଇଏ ସମୟ ମିଳେନି। ସାଧୁଜୀ ଭାରି ବ୍ୟସ୍ତ ହେଲେ। ଗ୍ରାମ ଲୋକମାନେ ଦିନେ ପହଞ୍ଚିଲେ, କହିଲେ, ସାଧୁଜୀ ପୁଣି କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ନା, ଏଇଭଳି ଏ ଗାଈର ସେବା କରି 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 ମୋ ଦିନ ଗଲା, କିନ୍ତୁ ଜପ ତପ କରିବାକୁ ଆଉ ଇଏ ସମୟ ପାଉନି। ଗ୍ରାମ ଲୋକମାନେ କହିଲେ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଗୋଟିଏ ସ୍ତ୍ରୀ ଲୋକଟିଏ ଯଦି ଆମେ ଏଠି ରଖିଦେବା, ସେ ଗାଈର ଇଏ ସେବା କରିବ, ତାପରେ ଆପଣ ଜପ ତପ ସବୁ କରିପାରିବେ। ଗ୍ରାମର ଲୋକମାନେ ଗୋଟିଏ ସ୍ତ୍ରୀ ଟିକେ ଆଣି ଆଶ୍ରମରେ ରଖିଦେଲେ ଏବଂ ସାଧୁଜୀ ଏବଂ ସ୍ତ୍ରୀ ଲୋକଟି ଗାଈର ସେବା କରନ୍ତି। ଏଇଭଳି ଭାବରେ ସାଧୁଜୀଙ୍କର ଏ କାମନା ଭାବ ବଢ଼ିଲା ସ୍ତ୍ରୀ ଲୋକକୁ ଦେଖି ଏବଂ ସେଇ ତାଙ୍କରି ଇଏ ଔରସରୁ ପୁଅ ଝିଅ ଦୁଇଟି ମଧ୍ୟ ଇଏ ଜନ୍ମଲାଭ କଲେ। ସାଧୁଜୀ ବ୍ୟସ୍ତ ହେଲେ। ସବୁ ଲୋକମାନେ ଆସି ପହଞ୍ଚିଲେ, କହିଲେ, ଇଏ ସାଧୁଜୀ ବ୍ୟସ୍ତ ହେବାର କ'ଣ ଅଛି? ନା, ଗୋଟିଏ ସ୍ତ୍ରୀ ଲୋକ ଆଣିକି ଦେଲେ, ତା ରୂପରେ ମୁଁ ସନ୍ତୁଷ୍ଟ ହୋଇଗଲି, ମୋର ଇଏ କାମନା ଭାବ ବଢ଼ିଲା, ତାପରେ ସେ ମୋ ସ୍ତ୍ରୀ ହେଇଗଲା, ତାପରେ ବର୍ତ୍ତମାନ ପୁଅଟିଏ ଝିଅଟିଏ, ଜପ ତପ କରିବି ଆଉ କ'ଣ? ସେଇଠି ଆଜି ସାଧୁଜୀ ନିଜ ଭୁଲକୁ ବୁଝିପାରିଲେ। କହିଲେ, ଏ ସଂସାରଟା ହେଉଛି ଗୋଟିଏ ମାୟା। ମୟିତମ ମାୟା ଜାଲେନ ପୁତ୍ର ଦାରା ଗୃହାଦେଶୁ ତୃଷ୍ଣା ପୀଡ଼ମାଂ ମାନୁଷ୍ମି ତ୍ରାହିମାଂ ମଧୁସୂଦନ। କହିଲେ, ଏ ସଂସାରଟା ହେଉଛି ଗୋଟିଏ ମାୟା। କେବଳ ଆଜି ବିଲେଇରୁ ଗାଈ, ଗାଈରୁ ଗୋଟିଏ ସ୍ତ୍ରୀ, ସ୍ତ୍ରୀରୁ ପୁଅ ଝିଅ, ଏ ମାୟା ଭିତରେ ପଡ଼ି ଆଜି ମୁଁ ଛଟପଟ ହେଇଗଲି। ମାୟା ମୋହିନୀ ରୂପ ହୋଇ ଅମୃତ ସ୍ୱାଦ କୁଚ ଖାଇ ହରିଲା ମନ ପ୍ରାଣ ଧନ, ବାରି ନ ପାରିହିତ ଜ୍ଞାନ।
ସାଧୁଜୀ ଆଜି ଏ ସଂସାରକୁ ଶିକ୍ଷା ଦେଲେ, କହିଲେ ଆଜି ମୁଁ ଯେଉଁଭଳି ଭାବରେ ଏ ମାୟାରେ ପଡ଼ିକିନା ଭଗବାନଙ୍କୁ ଭୁଲିଗଲି, କିନ୍ତୁ ହେ ସଂସାରବାସୀମାନେ, ଏଭଳି ମାୟାରେ କେବେ ଇଏ ପଡ଼ନି। ଯଦି ପଡ଼ିଯିବ, ମାୟାରେ ଥରେ ପଡ଼ିଗଲେ ସବୁକିଛି ଭୁଲିଯିବ। ଆଜିକାର ଏ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଭଗବାନଙ୍କୁ କେତେବେଳେ ଧୁତୁରା ଫୁଲରେ ଇଏ ପୂଜା କରିବେନି, କ୍ଷତି ହେବ। ଏଇ ଥିଲା ମୋର ଆଜି ଅନୁଚିନ୍ତା। ଏଇଠି ମୋର ବାଣୀକି ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।